ପରୀକ୍ଷା ପରିଚାଳନା ତ୍ରୁଟି ଯୋଗୁଁ ଏମ୍ପି ହୋଇଥିବା ଛାତ୍ରୀଙ୍କ ବିଇଓ ଅଫିସ ଆଗରେ ଧାରଣା। ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାରେ ପରିଚାଳନା ତ୍ରୁଟି ଯୋଗୁଁ ଜଣେ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଫଳରେ ଛାତ୍ରୀ ଜଣକ ନ୍ୟାୟ ପାଇଁ ନିଜ ମାଙ୍କ ସହିତ ବିଇଓଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତ ନରଣପୁର ଗାଁରେ। ଗାଁର ଗଣେଶ ମଳିକଙ୍କ ଝିଅ ରାଣୀ ମଳିକ କ୍ଷୀରକୋଣା ୟୁଏନ୍ ଏକାଡେମୀ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ସେ ଚଳିତ ବର୍ଷ ଜାମୁଝାଡ଼ି ଦାମୋଦର ନୋଡାଲ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ହେଲେ ଗଣିତ ପରୀକ୍ଷା ଦିନ ରାଣୀଙ୍କ ଠାରୁ ଉତ୍ତର ଖାତା ଶିକ୍ଷକ ନେଇନଥିଲେ। ଫଳରେ ରାଣୀ ଖାତାଟିକୁ ଘରକୁ ନେଇଯାଇଥିଲେ। 15 ଦିନ ପରେ ସ୍କୁଲ ଶିକ୍ଷକ ରାଣୀଙ୍କ ଘରୁ ଖାତା ଆଣି ବୋର୍ଡକୁ ପଠାଇଥିଲେ। ହେଲେ ପରୀକ୍ଷା ରିଜଲ୍ଟ ବାହାରିବା ପରେ ତାଙ୍କୁ ଏମ୍ପି କରାଯାଇଥିବା ସେ ଜାଣିବାକୁ ପାଇଥିଲେ। ପରେ ଛାତ୍ରୀ ଜଣକ ଏନେଇ ସ୍କୁଲ ସମେତ ଶିକ୍ଷା ବିଭାଗକୁ ଲିଖିତ ଦେଇଥିଲେ। ହେଲେ କୌଣସି ଫଳ ନ ମିଳିବାରୁ ତାଙ୍କୁ ନ୍ୟାୟ ଦେବା ସହିତ ଭୁଲ କରିଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ତାଙ୍କ ମାଙ୍କୁ ସାଙ୍ଗରେ ଧରି ସିମୁଳିଆ ବିଇଓ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ସିମୁଳିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମାହାଳିକ ଛାତ୍ରୀ ଜଣଙ୍କୁ ବୁଝାଇବା ସହିତ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ଅନ୍ୟପଟେ ବୋର୍ଡ ପରୀକ୍ଷାରେ ସ୍କୁଲର ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ବୀରେନ୍ଦ୍ର କୁମାର ଦତ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଚିଠି କରାଯାଇଥିବା ଶିକ୍ଷା ଅଧିକାରୀ କହିଛନ୍ତି।
ଏକ୍ଜାମରେ, ବୋର୍ଡ଼ ଏକ୍ଜାମରେ ସେଣ୍ଟର ପଡ଼ିଥିଲା ଦାମୋଦର ଦାମୋଦର ସ୍କୁଲରେ। ତ ସେଥିରେ ଛଅଟା ଏକ୍ଜାମ ବେଳେ ଆମର ଲାଷ୍ଟ ଏକ୍ଜାମ ମ୍ୟାଥ୍ ଏକ୍ଜାମ ଥିଲା। ମ୍ୟାଥ୍ ଏକ୍ଜାମ ସରିଲା ପରେ ମ୍ୟାମ୍ କହିଲେ କି କୋଶ୍ଚେନ୍, ସରି, ଆନ୍ସର୍ ସିଟ୍ ସାଇଡ଼୍ରେ ରଖିଦିଅ। ତ ମୁଁ ମୋ କୋଶ୍ଚେନ୍ ସିଟ୍ ମୋ ସାଇଡ଼୍ରେ ଆଉ ଆନ୍ସର୍ ସିଟ୍ ମ୍ୟାମ୍ଙ୍କ ସାଇଡ଼୍ରେ ରଖିଦେଇଥିଲି। କିନ୍ତୁ ଭୁଲରେ ମ୍ୟାମ୍ ମୋ କୋଶ୍ଚେନ୍ ସିଟ୍କୁ ନେଇ ମୋତେ ଆନ୍ସର୍ ସିଟ୍ ଦେଇଦେଇଥିଲେ। ତ ମୁଁ ସେ ବିଷୟରେ କିଛି ଜାଣିନଥିଲି। ଘରକୁ ନେଇ ଆସିଲା ପରେ ମୁଁ ଘରେ ରଖିଦେଇ ଘରେ ନଥିଲି। କିଛି ଦିନ ପରେ ଆସିଲା ପରେ ସାର୍ ଆସିଲେ 20 ଦିନ ପରେ। 20 ଦିନ ପରେ ଆସିଲା ପରେ ମୋତେ ସେ ବିଷୟରେ ପଚାରିଲେ, ତ ମୁଁ ଜାଣିନଥିଲି। ତ ଯେତେବେଳେ ମୁଁ କୋଶ୍ଚେନ୍ ସବୁ ବାହାର କଲି, କିନ୍ତୁ ମ୍ୟାଥ୍ କୋଶ୍ଚେନ୍ ବଦଳରେ ଆନ୍ସର୍ ଥିଲା। ତ ସାର୍ ମୋତେ ମାଗିଲେ, ମୁଁ ତାକୁ ଦେଇ ଦେଇଥିଲି। ତ ଦେଇ ସାରିଲା ପରେ ଆମ ଘର ଲୋକ ପଚାରିଲେ କିଛି ପ୍ରୋବ୍ଲେମ୍ ହେବ କି? ସାର୍ ମନା କରିଥିଲେ। କିନ୍ତୁ ଆମର ମେ 18ରେ ଯେତେବେଳେ ଏକ୍ଜାମ୍ ମାନେ ରେଜଲ୍ଟ ବାହାରିଲା, କିନ୍ତୁ ମୋର ଏମ୍ପି ଥିଲା। ତ ସେଥିପାଇଁ ମୁଁ ସାର୍ଙ୍କୁ ପଚାରିଲି, ସାର୍, ମୋର ବିନା କପିରେ ଏମ୍ପି କେମିତି ହେଲା? ତ ସାର୍ କହିଲେ, ମୁଁ ଏସବୁ କଥା ଜାଣିନି, ବୋର୍ଡ଼ ଜାଣିଥିବ। ତ ଆପଣମାନେ ଦେଖନ୍ତୁ, ଯଦି ବୋର୍ଡ଼ ଏସବୁ ଡିସାଇଡ଼୍ କରିବ, ତ ଟିଚର୍ ମାନେ କାହିଁକି ଅଛନ୍ତି? ଯଦି ମୋ ଖାତା ନେଇ ସାରିଲା ପରେ ବି ମୋର ଏମ୍ପି କାହିଁକି ଅଛି? ମୁଁ ତ କପି କରିନାହିଁ ନା, ମୋର ଏମ୍ପି କାହିଁକି ଅଛି?
ଆଜି କ'ଣ ପାଇଁ ଏଠି କ'ଣ କରୁଛ? ଆଜି କାହିଁ ଆସିଛନ୍ତି?
ବିଇଓ ଅଫିସରେ ଧାରଣା ଦେବା ପାଇଁ ଆସିଛି।
ତ କ'ଣ ଡିମାଣ୍ଡ ଅଛି ତମର? କ'ଣ ମାନେ?
ମୋ ମାନେ ଏମ୍ପି କ୍ଲିୟର କରି ମୋ ମାର୍କ ଦିଆଯାଉ।
ଆଉ ନହେଲେ କ'ଣ କରିବ?
ଏଠି ପେଟ୍ରୋଲ ଢାଳିବି, ପ୍ଲସ୍ ସେଥିରେ ନିଜେ ସୁଇସାଇଡ଼୍ କରିବି।
ଏହା ପାଇଁ ଦାୟୀ କାହାକୁ ଦେବ?
ଟିଚରମାନଙ୍କୁ ଆଉ ପ୍ରଶାସନମାନଙ୍କୁ।
ଆମର ୟୁଏନ୍ ହାଇସ୍କୁଲ କ୍ଷୀରପଡ଼ାର ରାଣୀ ମଲ୍ଲିକ ବୋଲି ଝିଅଟିଏ, ଯିଏ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲା ଜାମଝାଡ଼ି ଦାମୋଦର ହାଇସ୍କୁଲ ଜାମଝାଡ଼ିରେ। ଆଉ ସେଇ ସମୟରେ ତା'ର ଲାଷ୍ଟ ପରୀକ୍ଷା ଦିନ ମ୍ୟାଥମେଟିକ୍ସ ପରୀକ୍ଷା ଖାତା ଆଉ କୋଶ୍ଚେନ୍ ଭିତରେ ଟିକେ ଓଲଟପାଲଟ ହେଇଯାଇଥିଲା। ଆଉ ସେଥିପାଇଁ ପିଲାଟି ଆଜି ଏବଂ ଏଇ ସମୟରେ ତା'ର ରେଜଲ୍ଟ ବି ବାହାରି ପଡ଼ିଛି 18 ତାରିଖରେ ଏବଂ ସେ ପିଲାଟି ଏମ୍ପି ହେଇଯାଇଛି କୌଣସି କାରଣବଶତଃ। ସେଥିପାଇଁ ପିଲାଟି ଆଜି ଆସିକି ଅଫିସ୍ ସାମ୍ନା ଧାରଣା ଦେଇଥିଲା ଯେ ମୋତେ କାହିଁକି ଏମ୍ପି କରାଗଲା, ଯେହେତୁ ମୋତେ ତ ଏମ୍ପି ହିସାବରେ ଧରି ନାହାନ୍ତି, ମୋତେ କେହି ମାଲପ୍ରାକ୍ଟିସ୍ କଲାବେଳେ ଧରି ନାହାନ୍ତି। ସେଥିପାଇଁ ସେ ବସିଥିଲା ଏବଂ ଯେଉଁ ସାର୍ମାନେ ସେତେବେଳେ ଥିଲେ, ତାଙ୍କର ଅବହେଳା ପାଇଁ ତାଙ୍କୁ କ'ଣ ଦଣ୍ଡ ଦିଆଗଲା, ଏମିତି କିଛି ପ୍ରଶ୍ନ ନେଇ ସେ ଆଜି ଆସି ଆମ ସାମ୍ନାରେ ବସିଥିଲା। ତେଣୁ ସେଇ ଆଧାରରେ ମୁଁ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥା, ବାଲେଶ୍ୱରଙ୍କ ସହିତ କଥା ହେଲି ଏବଂ କଥା ହେଲା ପରେ ଆମେ ତା ପାଇଁ ଏଇ ବିହିତ ପଦକ୍ଷେପ ଆମେ ନେଇପାରିବା ଯେ ପ୍ରଥମତଃ ଗତକାଲି 22 ତାରିଖରେ ଦାମୋଦର ହାଇସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ଅଲରେଡ଼ି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୋଟେ ଚିଠି 22 ତାରିଖରେ ଅଲରେଡ଼ି କରାଯାଇଛି, ଡାଇରେକ୍ଟରଙ୍କ ତରଫରୁ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି ସେ ଛୁଆର
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।